Good morning students. ଆଜି ଆମମାନେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଯେଉଁ ଛଡ଼ା ହେଇଥିଲା ତାପରଠୁ ପଢ଼ିବା। ଆମେ ବିଭିନ୍ନ ଅମ୍ଳ ଓ କ୍ଷାରକକୁ କିପରି ଚିହ୍ନିବା ଏବଂ ତାହାର ବିଭିନ୍ନ ଧର୍ମ ବିଷୟରେ ପଢ଼ିଥିଲେ, ଭୌତିକ ଧର୍ମ ଗୁଡ଼ାକ ବିଷୟରେ। ବର୍ତ୍ତମାନ ଆମେ ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା। ହେଲେ ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମ କ'ଣ? ମୁଖ୍ୟତଃ ତାର ରାସାୟନିକ ଧର୍ମ ବିଷୟରେ ଆଲୋଚନା କଲାବେଳକୁ ଏ ପାଞ୍ଚଟି ରାସାୟନିକ ଧର୍ମ ଆମେ ମୁଖ୍ୟତଃ ଜାଣିବା ଦରକାର ଯେ ଅମ୍ଳ ଓ କ୍ଷାରକ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରିଥାଏ ଏବଂ ଅମ୍ଳର ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ସହ ରାସାୟନିକ ପ୍ରତିକ୍ରିୟା। ତାପରେ ଅମ୍ଳ ଓ କ୍ଷାରକ ପରସ୍ପର ସହ ପ୍ରତିକ୍ରିୟା କରି କ'ଣ ଉତ୍ପାଦ ସୃଷ୍ଟି କରନ୍ତି ଏବଂ ଚତୁର୍ଥ ହେଉଛି ଧାତବ ଅକ୍ସାଇଡର ଅମ୍ଳ ସହିତ ପ୍ରତିକ୍ରିୟା ଏବଂ ଅଧାତବ ଅକ୍ସାଇଡର କ୍ଷାରକ ସହିତ ପ୍ରତିକ୍ରିୟା। ବୁଝା ପଡ଼ିଲା? ହେଲା, ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି ପ୍ରଥମ ପଏଣ୍ଟଟା, ଏବଂ ଦ୍ୱିତୀୟ ପଏଣ୍ଟଟା ହେଉଛି ଅମ୍ଳର ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ସହ ରାସାୟନିକ ପ୍ରତିକ୍ରିୟା। ବିଭିନ୍ନ ଉଦାହରଣ ମାଧ୍ୟମରେ ପୁଣି ୟାକୁ ବ୍ୟାଖ୍ୟା କରିବା। ଅମ୍ଳ ଓ କ୍ଷାରକର ପରସ୍ପର ସହିତ ପ୍ରତିକ୍ରିୟା, ଯାହାକୁ କି ଅନ୍ୟ ଭାଷାରେ କୁହାଯାଏ ପ୍ରଶମନୀକରଣ ପ୍ରତିକ୍ରିୟା। ପ୍ରଶମନୀକରଣ କୁହାଯାଏ ଏବଂ ଧାତବ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା। ଏଇଟାରେ ଗୋଟେ ୱାର୍ଡ ଆସିବ, ଧାତବ ଅକ୍ସାଇଡକୁ ଅନ୍ୟ ଭାଷାରେ କ'ଣ କୁହାଯାଏ? କ୍ଷାରୀୟ ଅକ୍ସାଇଡ। ଏବଂ ଅଧାତବ ଅକ୍ସାଇଡକୁ କ୍ଷାରକ ସହିତ ପ୍ରତିକ୍ରିୟା କୁହାଯାଏ ଅମ୍ଳୀୟ ଅକ୍ସାଇଡ। ଏତିକି ମନେ ରହିଲା? ହେଲା, ପ୍ରଥମେ ହେଉଛି ଅମ୍ଳ ଓ କ୍ଷାରକର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା, ଦ୍ୱିତୀୟ ଅମ୍ଳର ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ସହ ରାସାୟନିକ ପ୍ରତିକ୍ରିୟା, ତୃତୀୟ ହେଉଛି ଅମ୍ଳ ଓ କ୍ଷାରକ ପରସ୍ପର ସହ ପ୍ରତିକ୍ରିୟା କଲେ କ'ଣ ହୁଏ, ସେ କୁହାଯାଏ ପ୍ରଶମନୀକରଣ ପ୍ରତିକ୍ରିୟା। ଏବଂ ଧାତବ ଅକ୍ସାଇଡର ଅମ୍ଳ ସହିତ ପ୍ରତିକ୍ରିୟା, ଏହାକୁ ଧାତବ ଅକ୍ସାଇଡକୁ ଅନ୍ୟ ଭାଷାରେ କୁହାଯାଏ କ'ଣ? କ୍ଷାରୀୟ ଅକ୍ସାଇଡ ବୋଲି କୁହାଯାଏ। ଏବଂ ଅଧାତବ ଅକ୍ସାଇଡକୁ ଏଇଟା ପରେ କହିବି, ଅଧାତବ ଅକ୍ସାଇଡକୁ କ୍ଷାରକ ସହ ପ୍ରତିକ୍ରିୟା ହୁଏ, ଅଧାତବ ଅକ୍ସାଇଡକୁ କ'ଣ କୁହାଯାଏ? ଅମ୍ଳୀୟ ଅକ୍ସାଇଡ ବୋଲି କୁହାଯାଏ। ହେଲା, ଇଏ ଉଦାହରଣ ମାଧ୍ୟମରେ ଆମେ ବ୍ୟାଖ୍ୟା କରିବା। ବର୍ତ୍ତମାନ ପ୍ରଥମ ପଏଣ୍ଟଟି ପଢିବା, ଅମ୍ଳ ଓ କ୍ଷାରକର ଧାତୁ ସହ ରାସାୟନିକ ପ୍ରତିକ୍ରିୟା। ହେଲା, ଅମ୍ଳ ଓ କ୍ଷାରକର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟାରେ ମୁଖ୍ୟତଃ ଅମ୍ଳ କହିଲେ ମୁଖ୍ୟତଃ ତମର ଯାହା ପାଠରେ ଆସୁଛି ଯେ ହାଇଡ୍ରୋକ୍ଲୋରିକ ଅମ୍ଳ, ସଲଫ୍ୟୁରିକ ଅମ୍ଳ H2SO4, nitric ଅମ୍ଳ HNO3 ହେଲା, ଏବଂ ଆଉ ଚତୁର୍ଥ ହେଉଛି କ'ଣ? କାର୍ବନିକ ଅମ୍ଳ H2CO3। ଏଇ ଚାରୋଟି ମୁଖ୍ୟତଃ ତମର ଅମ୍ଳ ବିଷୟରେ ଧାରଣା ହେଉଛି, ହେଲା, ପଢୁଛ, ତେଣୁ ଏଇ ଚାରୋଟିକୁ ମୁଖସ୍ଥ କରିଦିଅ। ହାଇଡ୍ରୋକ୍ଲୋରିକ ଅମ୍ଳ HCl, hydrochloric ଅମ୍ଳ ବା ଲଘୁ ଲବଣାମ୍ଳ କୁହାଯାଏ, ଲଘୁ ଲବଣାମ୍ଳ। ହେଲା, ତାପରେ ଆକୁ କ'ଣ କୁହାଯିବ? H2CO4, sulphuric ଅମ୍ଳ ବା ହାଇଡ୍ରୋଜେନ ସଲଫାଇଡ। ହେଲା, ସଲଫ୍ୟୁରିକ ଅମ୍ଳ ବା କୁହାଯାଉଛି ଆକୁ ଲଘୁ ଗନ୍ଧକାମ୍ଳ। ଓକେ, ତାପରେ ତୃତୀୟ ହେଉଛି କ'ଣ? ନାଇଟ୍ରିକ ଅମ୍ଳ, ନାଇଟ୍ରିକ ଅମ୍ଳ। ଏବଂ ଚତୁର୍ଥ ହେଉଛି କ'ଣ? କାର୍ବନିକ ଅମ୍ଳ। ଏଇ ଚାରୋଟି ଅମ୍ଳ ବିଷୟରେ ତମେ ବାରମ୍ବାର ପଢିବ, ତେଣୁ ଏଇ ଚାରୋଟି ଅମ୍ଳକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡିବ। ହେଲା, HCl ହେଉଛି ହାଇଡ୍ରୋକ୍ଲୋରିକ ଅମ୍ଳ ବା ଲଘୁ ଲବଣାମ୍ଳ, H2SO4 ହେଉଛି ସଲଫ୍ୟୁରିକ ଅମ୍ଳ ବା ଲଘୁ ଗନ୍ଧକାମ୍ଳ, ଏବଂ HNO3 ହେଉଛି ନାଇଟ୍ରିକ ଅମ୍ଳ ଏବଂ H2CO3 ହେଉଛି କାର୍ବନିକ ଅମ୍ଳ। ହେଲା, ବର୍ତ୍ତମାନ ଆମେ ଦେଖିବା ଯେ ଅମ୍ଳ ଓ କ୍ଷାରକ ଧାତୁ ସହ ରାସାୟନିକ ପ୍ରତିକ୍ରିୟା। ହେଲା, ହେଲେ ଅମ୍ଳ ଓ କ୍ଷାରକ ଧାତୁ ସହ ରାସାୟନିକ ପ୍ରତିକ୍ରିୟାରେ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ ଅଛନ୍ତି ଏବଂ କମ୍ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ ମଧ୍ୟ ଅଛନ୍ତି। ତେଣୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ସହ ରାସାୟନିକ ପ୍ରତିକ୍ରିୟା କେମିତି କରେ, ହେଲା ଦେଖିବା। ଅମ୍ଳ ଅଧିକ ପ୍ରତିକ୍ରିୟାଶୀଳ, ଅମ୍ଳର ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା। ଅଧିକ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା, ଧାତୁ ସହ ରାସାୟନିକ ପ୍ରତିକ୍ରିୟା। ତାହେଲେ ତା ଭିତରେ ଆସିଲା ଆମର କ'ଣ? ସୋଡିୟମ। ବର୍ତ୍ତମାନ ଏଠାରେ ଦେଖିବା ଅମ୍ଳର ଅଧିକ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି। ସୋଡିୟମ ହେଉଛି ଧାତୁ, ସୋଡିୟମ, ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମ, ଏ ତିନୋଟି ହେଉଛି ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ, ଅଧିକ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଏଇ ଧାତୁଟି, ଧାତୁ ଯେତେବେଳେ କାହା ସହ ପ୍ରତିକ୍ରିୟା କରୁଛି? ଅମ୍ଳ ସହ ପ୍ରତିକ୍ରିୟା କରୁଛି। ହେଲା, ଅମ୍ଳ ସହ ପ୍ରତିକ୍ରିୟା କଲେ ହାଇଡ୍ରୋକ୍ଲୋରିକ ଅମ୍ଳ, ଏହାକୁ ନାମ ହେଉଛି କ'ଣ? HCl ମାନେ ହାଇଡ୍ରୋକ୍ଲୋରିକ ଅମ୍ଳ। ସୋଡିୟମ ଧାତୁଟି ହାଇଡ୍ରୋକ୍ଲୋରିକ ଅମ୍ଳ ସହ ପ୍ରତିକ୍ରିୟା କରି କ'ଣ ବାହାର କରୁଛି? ଇଏ ହେଉଛି କ'ଣ? ଲବଣ। ହେଲା, ସୋଡିୟମ କ୍ଲୋରାଇଡ୍ ଲବଣ। ଆଉ ତା ସହିତ କ'ଣ ବାହାର କରୁଛି? ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରେ। ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରୁଅଛି। ହେଲା, ସେଇଭଳି ମ୍ୟାଗ୍ନେସିୟମ ଧାତୁଟି ହାଇଡ୍ରୋକ୍ଲୋରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ କରେ? ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରୁଛି, ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରେ। ଗ୍ୟାସ ନିର୍ଗତ କରେ। ଏବଂ ଏଇଠି ମଧ୍ୟ କ'ଣ ହେଉଛି? ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଉଛି। ଯେତେବେଳେ କ'ଣ କରେ? ମାନେ କ୍ୟାଲସିୟମଟି ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରୁଛି, calcium sulphate plus hydrogen gas ନିର୍ଗତ କରୁଅଛି। ମ୍ୟାଗ୍ନେସିୟମ ହାଇଡ୍ରୋକ୍ଲୋରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ଇଏ ଯେହେତୁ କ'ଣ ହେଉଛି, ଏଇଟାରେ ପଜିଟିଭ ଆୟନ, ନେଗେଟିଭ ଆୟନ, ସୋଡିୟମଟା ହେଉଛି ପଜିଟିଭ ଆୟନ। ତେଣୁ ପଜିଟିଭ ଆୟନଟି କାହା ସହ ରାସାୟନିକ ପ୍ରତିକ୍ରିୟା କରିବ? କ୍ଲୋରାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରିବ ଏବଂ କ'ଣ ସୃଷ୍ଟି ହେବ? ସୋଡିୟମ କ୍ଲୋରାଇଡ୍, NaCl। ହେଲା, ତା ସହିତ H2 ବାହାରିଲା, ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେବ। ସେମିତି ମ୍ୟାଗ୍ନେସିୟମଟି ହେଉଛି ପଜିଟିଭ ଆୟନ ଏବଂ ହାଇଡ୍ରୋଜେନ ପଜିଟିଭ, କ୍ଲୋରାଇଡ୍ ହେଉଛି ନେଗେଟିଭ। ତେଣୁ ମ୍ୟାଗ୍ନେସିୟମଟି କ୍ଲୋରାଇଡ୍ ଆୟନ ସହ ରାସାୟନିକ ପ୍ରତିକ୍ରିୟା କରିକି ମ୍ୟାଗ୍ନେସିୟମ କ୍ଲୋରାଇଡ୍ ବାହାରିଲା, MgCl2 plus, ତା ସହିତ କ'ଣ ବାହାରୁଛି? ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେବ। ତୃତୀୟରେ କ'ଣ ହେଲା? କ୍ୟାଲସିୟମଟି ଯେତେବେଳେ ସଲଫ୍ୟୁରିକ ଅମ୍ଳ ସହ H2SO4 ସହ ରାସାୟନିକ ପ୍ରତିକ୍ରିୟା କରୁଛି, calcium positive ion, hydrogen positive ion, sulphate ହେଉଛି କ'ଣ? ନେଗେଟିଭ ପଲିଆଟମିକ ଆୟନ। ତେଣୁ ୟା ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ବାହାରିବ? ପଜିଟିଭ ନେଗେଟିଭ ସହ ରାସାୟନିକ ପ୍ରତିକ୍ରିୟା କରିବ ଏବଂ ତା ବାଦେ ସୃଷ୍ଟି ହେବ କ'ଣ? କ୍ୟାଲସିୟମ ସଲଫେଟ୍ ଏବଂ ତା ସହିତ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେବ। ହେଲା, ଇଏ ଗଲା କ'ଣ? ଅମ୍ଳ କ୍ଷାରକର ଅମ୍ଳ ଓ କ୍ଷାରକର ଅଧିକ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁର ରାସାୟନିକ ପ୍ରତିକ୍ରିୟା। ଦ୍ୱିତୀୟ ଦେଖିବା ଆମେ କ'ଣ? କମ୍ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ, ଅମ୍ଳର କମ୍ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା। କମ୍ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁରେ କ'ଣ କ'ଣ ଆସୁଛନ୍ତି ଧାତୁ? ଜିଙ୍କ, ଆଲୁମିନିୟମ ଏବଂ ଫେରସ୍, ଏ ତିନୋଟି ହେଉଛି କମ୍ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଜିଙ୍କ, ଆଲୁମିନିୟମ, ଫେରସ୍, ଜିଙ୍କଟା ହାଇଡ୍ରୋକ୍ଲୋରିକ ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି, ସଲଫ୍ୟୁରିକ ଅମ୍ଳ ମାନେ H2SO4 ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ବାହାରିବ? ଜିଙ୍କଟା ଯେହେତୁ ପଜିଟିଭ ଆୟନ, ହାଇଡ୍ରୋଜେନ ପଜିଟିଭ ଏବଂ ସଲଫେଟ୍ ହେଉଛି ନେଗେଟିଭ ଆୟନ। ତେଣୁ ପଜିଟିଭ ଆୟନଟି ନେଗେଟିଭ ଆୟନ ସହ ରାସାୟନିକ ପ୍ରତିକ୍ରିୟା କଲେ ଅଟୋମେଟିକ କ'ଣ ବାହାରିବ? ଜିଙ୍କ ସଲଫେଟ୍ ବାହାରିବ, ତା ସହିତ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେବ। ହେଲା, ଏବଂ ଆଲୁମିନିୟମ ସେଇଭଳି ପଜିଟିଭ ଆୟନ ନେଗେଟିଭ ଆୟନ ସହ ରାସାୟନିକ ପ୍ରତିକ୍ରିୟା କରିବ, ଆଲୁମିନିୟମ କ୍ଲୋରାଇଡ୍ ହେଲା, AlCl3 3। ଏବଂ ୟା ପୂର୍ବରୁ ତ ମୁଁ ପଢିଥିଲି ଯେ ଏଠି କ୍ଲୋରାଇଡ୍ଟା କାହିଁକି 3 ହେଲା ନା, ଯେହେତୁ କ୍ଲୋରାଇଡ୍ର ଯୋଜ୍ୟତା ହେଉଛି କେତେ? 1, ଆଲୁମିନିୟମ ପାଖକୁ ଗଲା ଏବଂ ଆଲୁମିନିୟମର ଯୋଜ୍ୟତା ହେଉଛି କ'ଣ? 3। ତେଣୁ ଆଲୁମିନିୟମ କ୍ଲୋରାଇଡ୍ କ'ଣ ହେଲା? AlCl3 ଏବଂ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଉଛି। ସେଭଳି ଫେରସ୍ ଯେତେବେଳେ ହାଇଡ୍ରୋଜେନ କ୍ଲୋରାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରିବ କ'ଣ ହବ? ଫେରସଟା ହେଉଛି positive ion, hydrogen positive, chloride ହେଉଛି ନେଗେଟିଭ। ତେଣୁ ferrous chloride FeCl2 plus H2 ବା ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେବ। ହେଲା, ଏ ତିନୋଟି ହେଉଛି କ'ଣ? କମ୍ ପ୍ରତିକ୍ରିୟାଶୀଳ ଧାତୁ। ହେଲା, ୟା ପୂର୍ବରୁ ଗଲା କ'ଣ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ ଏବଂ ଇଏ ହେଉଛି କମ୍ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ ତିନୋଟି। ହେଲା, ତାପରେ ବର୍ତ୍ତମାନ ପଢିବା ଯେ ଆମର କାର୍ଯ୍ୟାବଳୀରେ ଯାହା ତମର ରହିଛି ଯେ ଜିଙ୍କ ପ୍ଲସ୍ ସଲଫ୍ୟୁରିକ ଅମ୍ଳ, ଏହାର କାର୍ଯ୍ୟାବଳୀ ଏକ ଦିଆଯାଇଛି ତମର। ଏକ ଟେଷ୍ଟ ଟ୍ୟୁବ୍ ନେବା, ପରୀକ୍ଷା ନଳୀ, ଏବଂ ଟେଷ୍ଟ ଟ୍ୟୁବ୍ ମଧ୍ୟରେ 5 ମିଲିଲିଟର ଆମର ସଲଫ୍ୟୁରିକ ଅମ୍ଳ ନେବା। ହେଲା, H2SO4 sulphuric ଅମ୍ଳ ନେଇକି ତା ଉପରେ କିଛି ଆମେ କ'ଣ ପକେଇବା? ଜିଙ୍କ ଦାନା ଗୁଡାକ ପକେଇବା। ଜିଙ୍କ ଦାନା ପକେଇଲା ପରେ ଏକ ରାସାୟନିକ ପ୍ରତିକ୍ରିୟା ଘଟି ଏକ ପ୍ରକାର ଗ୍ୟାସ୍ ନିର୍ଗତ ହେବ। ହେଲା, ତେଣୁ ଆକୁ କର୍କ ଦ୍ୱାରା କ'ଣ କରିବା? ଫିଲିଂ କରିବା। ହେଲା, ଫିଟିଂ କରିଦେଲା ପରେ ଆ ମଧ୍ୟ ଦେଇକିରି ଏକ ଆମେ ନିର୍ଗମ ନଳୀ ଆମେ କ'ଣ କରିବା? ସଂଯୁକ୍ତ କରିବା। ନିର୍ଗମ ନଳୀ ଯଦି ସଂଯୁକ୍ତ କରିବା, ଏକ ବିକରରେ ସାବୁନ ପାଣି ନେବା ଏବଂ ସାବୁନ ପାଣି ନାହିଁ ଏକ ପାତ୍ରରେ ତା ଉପରେ କ'ଣ କରିବା ଯେ ଏଇଟାକୁ ଏଇଭଳି ଭାବରେ ସଂଯୁକ୍ତ କରିବା। ସଂଯୁକ୍ତ କଲା ପରେ ଦେଖାଯିବ ଯେ ଜିଙ୍କ ଦାନା ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ହେଉଛି? ଗ୍ୟାସଟା ବାହାରିବ। ଆ ମଧ୍ୟରୁ ଗ୍ୟାସଟା ବାହାରିକିରି ନିର୍ଗମ ନଳୀ ଦେଇ, ଇଏ ହେଉଛି ନିର୍ଗମ ନଳୀ, ନିର୍ଗମ ନଳୀ ଦେଇ ସେ ନିର୍ଗମ ନଳୀଟି କୋଉଠି ପଶିଛି ଯାଇକିରି ଯେ ସାବୁନ ପାଣି ମଧ୍ୟରେ ପ୍ରବେଶ କରିଅଛି। ହେଲା, ସାବୁନ ପାଣି ମଧ୍ୟରେ ପ୍ରବେଶ କରିଛି। ତେଣୁ ସାବୁନ ପାଣି ମଧ୍ୟରୁ କ'ଣ ହବ ଯେ ଫୋଟକା ଗୁଡ଼ିକ ଉପରକୁ ଉଠିବ। ହେଲା, ବାୟୁପୂର୍ଣ୍ଣ ଫୋଟକା ଗୁଡ଼ିକ ଉପରକୁ ଉଠିବାକୁ ଲାଗିବ। ହେଲା, ଏଇ ଫୋଟକା ଗୁଡ଼ାକ ଉପରକୁ ଉଠିଲେ ଆମେ ଏକ କ୍ୟାଣ୍ଡେଲ, ଜଳନ୍ତା କ୍ୟାଣ୍ଡେଲ ଯଦି ନେଇକିରି ୟାକୁ କ'ଣ କରିବା, ଫୋଟକା ପାଖରେ ଦେଖେଇବା, ତାହେଲେ କ'ଣ ହବ? ସେ ଫୋଟକାଟି ଚର୍ଚ୍ଚ ଶବ୍ଦ କରିକି ଜଳିବାକୁ ଲାଗିବ। ହେଲା, ହେଲେ ଏଇ ଗୁଣଟି କାହାର ରହିଛି? ହାଇଡ୍ରୋଜେନ ଗ୍ୟାସର ଗୁଣ ରହିଛି ଯେ ନିଆଁର ସଂସ୍ପର୍ଶରେ ଆସିଲେ ସେ ନିଜେ ଜଳେ। ହେଲା, ତେଣୁ ଜଣା ପଡ଼ିବ ଏଇ ଫୋଟକା ଗୁଡ଼ିକ କ'ଣ ଯେ ହାଇଡ୍ରୋଜେନ ଗ୍ୟାସ। ତେଣୁ ଏଇଥିରୁ ଆମେ କ'ଣ ଜାଣିଲେ? ଜିଙ୍କ ସଲଫ୍ୟୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିକି କ'ଣ ବାହାରୁଛି ନା ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରୁଅଛି। ହେଲା, ଇଏ ହେଉଛି ତମର ପରୀକ୍ଷା ମାଧ୍ୟମରେ ଦର୍ଶିବ ଯେ କ'ଣ ହେଉଛି, ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ କରେ? ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରିଥାଏ। ହେଲା, ବର୍ତ୍ତମାନ ଆମେ ଦେଖିବା ଯେ କମ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ ଏବଂ ଆହୁରି କିଛି ଧାତୁ ଅଛନ୍ତି ଯେଉଁମାନେ କି କ'ଣ କରନ୍ତି ଯେ ଅମ୍ଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଯେମିତିକି ଆମର ଅଛନ୍ତି କ'ଣ ସେ ଧାତୁ ଗୁଡ଼ିକ? କପର, ସିଲଭର ଏବଂ ଗୋଲ୍ଡ ଭଳି ଧାତୁ। କପର, ସିୟୁ, ସିଲଭର ଏଜି ଏବଂ ଗୋଲ୍ଡ ଏ। ହେଲା, ସିଲଭର ଏବଂ ଗୋଲ୍ଡ ଧାତୁ ଅମ୍ଳ ସହ ଆଦୌ ରାସାୟନିକ ପ୍ରତିକ୍ରିୟା କରନ୍ତି। ଆଦୌ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। କରନ୍ତି ନାହିଁ। ହେଲା, ମନେ ରହିଲା? କପର ରହୁଛି କ'ଣ ସଂକେତ? ସିୟୁ, ଏବଂ ସିଲଭର ରହୁଛି ଏଜି ଏବଂ ଗୋଲ୍ଡ ରହୁଛି ଏୟୁ, ଅରସ। ହେଲା, ଏଇ ତିନୋଟି ଜମା ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ଇଏ ଗଲା ତିନୋଟି ଯେ କ'ଣ ଅମ୍ଳର କାହା ସହିତ ରାସାୟନିକ ପ୍ରତିକ୍ରିୟା, ଧାତୁ ସହ ରାସାୟନିକ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଦେଖିବା ଯେ କ୍ଷାରକ କିପରି ରାସାୟନିକ ପ୍ରତିକ୍ରିୟା କରେ। ବର୍ତ୍ତମାନ ଦେଖିବା ଯେ କ୍ଷାର ଧାତୁ ମଧ୍ୟରେ ପ୍ରତିକ୍ରିୟା। ହେଲା, ୟା ପୂର୍ବରୁ ଗଲା ଅମ୍ଳ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ। ବର୍ତ୍ତମାନ ଦେଖିବା କ୍ଷାର ଧାତୁ ମଧ୍ୟରେ ପ୍ରତିକ୍ରିୟାରେ କ'ଣ ହେଉଛି। ଜିଙ୍କ ଏବଂ ଆଲୁମିନିୟମ ଭଳି ଧାତୁ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ଏବଂ ସମସ୍ତ ଧାତୁ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। କେତେକ ଧାତୁ ଅଛନ୍ତି କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରନ୍ତି, ଯେମିତିକି ଜିଙ୍କ ଧାତୁଟି ସୋଡିୟମ ହାଇଡ୍ରୋକ୍ସାଇଡ, ଯେହେତୁ ହାଇଡ୍ରୋକ୍ସାଇଡ ଆୟନ ଅଛି ସେ କ୍ଷାରୀୟ ବୋଲି ତମେ ଜାଣିବ। ହେଲା, ତେଣୁ ସୋଡିୟମ ହାଇଡ୍ରୋକ୍ସାଇଡ ଆୟନ ସହ ରାସାୟନିକ ପ୍ରତିକ୍ରିୟା କରି ଜିଙ୍କଟା କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ କରେ? ସୋଡିୟମ ଜିଙ୍କେଟ, ୟାର ନାମ ହେଉଛି କ'ଣ? ସୋଡିୟମ ଜିଙ୍କେଟ ସୃଷ୍ଟି କରୁଛି। ଜିଙ୍କେଟ ମନେ ରଖିବ, Na2ZnO2 ଜଳୀୟ ଦ୍ରବଣ, ଏବଂ ତା ସହିତ ଆଉ କ'ଣ କରୁଛି? ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରୁଅଛି। ହେଲା, ଏବଂ ସେଇଭଳି ଆଲୁମିନିୟମ ସୋଡିୟମ ହାଇଡ୍ରୋକ୍ସାଇଡ ରାସାୟନିକ ପ୍ରତିକ୍ରିୟା କରି କ'ଣ କରୁଛି? Sodium aluminate, NaAlO2, sodium aluminate ଏବଂ ତା ସହ ଆଉ କ'ଣ କରୁଛି? ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରୁଅଛି। ହେଲା, ହେଲେ ଜିଙ୍କ ସୋଡିୟମ ହାଇଡ୍ରୋକ୍ସାଇଡ କ୍ଷାରକ ସହ, ଧାତୁ ପ୍ଲସ୍ କ୍ଷାରକ। ଏଇଠି ଆଲୁମିନିୟମ ହେଉଛି କ'ଣ? ଧାତୁ ଏବଂ ଧାତୁ, କିନ୍ତୁ ତାର ନାମ ହେଉଛି କ'ଣ? ଆଲୁମିନିୟମ। ଇଏ ହେଉଛି ସୋଡିୟମ ହାଇଡ୍ରୋକ୍ସାଇଡ ହେଉଛି କ୍ଷାରକ। କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ବାହାରିଲା? ସୋଡିୟମ ଆଲୁମିନେଟ ଏବଂ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରୁଅଛି। ହେଲା, ହେଲେ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରୁ କିମ୍ବା କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା, ଉଭୟ କ୍ଷେତ୍ରରେ ଧାତୁଟା କ'ଣ ନିର୍ଗତ କରୁଛି? ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରୁଅଛି। ହେଲା, ସୋଡିୟମ ଜିଙ୍କେଟ ପ୍ଲସ୍ ହାଇଡ୍ରୋଜେନ। ଏବଂ ଏଥିରେ ଆଲୁମିନିୟମ ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ ରାସାୟନିକ ପ୍ରତିକ୍ରିୟା କରୁଛି, sodium aluminate plus hydrogen gas ନିର୍ଗତ କରୁଅଛି। ହେଲା, ଇଏ ଗଲା କ'ଣ? ଅମ୍ଳ ଓ କ୍ଷାରକର ରାସାୟନିକ ପ୍ରତିକ୍ରିୟାଶୀଳତା। ଦ୍ୱିତୀୟ ରାସାୟନିକ ପ୍ରତିକ୍ରିୟାଟି କ'ଣ ଥିଲା? ଅମ୍ଳର ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହ ପ୍ରତିକ୍ରିୟା। ଅମ୍ଳର ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ ନେଟ ସହ ପ୍ରତିକ୍ରିୟା। ଅମ୍ଳର ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ ମଧ୍ୟରେ ପ୍ରତିକ୍ରିୟା। ହେଲେ ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହ ପ୍ରତିକ୍ରିୟା କରି କ'ଣ ନିର୍ଗତ କରୁଛି ଯେ ଜଳ ଆଉ କ'ଣ ବାହାର କରେ? କାର୍ବନ ଡାଇଅକ୍ସାଇଡ ଗ୍ୟାସ ନିର୍ଗତ କରିଥାଏ। ହେଲା, ଏଇଟା ମନେ ରଖିବ, ଅମ୍ଳ ପ୍ଲସ୍ ଧାତବ କାର୍ବୋନେଟ ବା ଧାତବ ହାଇଡ୍ରୋଜେନ କାର୍ବୋନେଟ, କି ଏହାକୁ ଲେଖିବା ଧାତବ କାର୍ବୋନେଟ ନେଟ ଓ ବା ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ କାହା ସହ ରାସାୟନିକ ପ୍ରତିକ୍ରିୟା କରି? ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ନିର୍ଗତ କରେ ସିଏ? ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ବାହାର କରୁଛି କ'ଣ? ଲବଣ, ଜଳ ପ୍ଲସ୍ କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ଗ୍ୟାସ CO2 ନିର୍ଗତ କରିଥାଏ। ହେଲା, ନିର୍ଗତ କରିଥାଏ। ହେଲା, ହେଲେ ଦେଖିବା ଉଦାହରଣ ମାଧ୍ୟମରେ, ହେଲା, ପରୀକ୍ଷା ମାଧ୍ୟମରେ ଦର୍ଶାଇଦେବା। ପ୍ରଥମେ ଦୁଇଟି ଟେଷ୍ଟ ଟ୍ୟୁବକୁ ନିଆଗଲା। ଟେଷ୍ଟ ଟ୍ୟୁବ ପରୀକ୍ଷା ନଳୀ ନିଆଯାଇଛି ଦୁଇଟା, ସମାନ ଆକାର ବିଶିଷ୍ଟ ପରୀକ୍ଷା ନଳୀ ନିଆଯାଇଛି ଏବଂ ଦୁଇଟି ପରୀକ୍ଷା ନଳୀକୁ ଗୋଟିଏକୁ ଏ ଏବଂ ଅନ୍ୟଟିକୁ ବି ନାମକରଣ ସୂଚିତ କରାଯାଇଛି। ଦୁଇଟି ପରୀକ୍ଷା ନଳୀ ମଧ୍ୟରେ କ'ଣ କରାଗଲା ଯେ ଦୁଇଟି ମଧ୍ୟରେ କ'ଣ କରାଗଲା? 5 ml sulphuric ଅମ୍ଳ ନିଆଗଲା, 0.5 ଗ୍ରାମ ସୋଡିୟମ କାର୍ବୋନେଟ CO3 ଏବଂ 0.5 ଗ୍ରାମ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। ପରୀକ୍ଷା ନଳୀ ଏ ରେ ନିଆଯାଇଛି କ'ଣ? 0.5 ଗ୍ରାମ ସୋଡିୟମ କାର୍ବୋନେଟ ନିଆଯାଇଛି ଏବଂ ପରୀକ୍ଷା ନଳୀ ବି ରେ ନିଆଯାଇଛି 0.5 ଗ୍ରାମ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ସୋଡିୟମ ବାଇ କାର୍ବୋନେଟ ନିଆଯାଇଛି। ହେଲା, ହେଲେ ସୋଡିୟମ କାର୍ବୋନେଟ ହେଉଛି କ'ଣ? ଧାତବ କାର୍ବୋନେଟ। ହେଲା, ଏବଂ ପରୀକ୍ଷା ନଳୀ ବି ରେ ଯୋଉ ନିଆଯାଇଛି 0.5 ଗ୍ରାମ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ, ୟାକୁ କୁହାଯାଉଛି କ'ଣ? ଧାତବ ହାଇଡ୍ରୋଜେନ କାର୍ବୋନେଟର ଉଦାହରଣ ଗୋଟେ। ହେଲା, ତେଣୁ ରୂପ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ନିଆଯାଇଛି ଦୁଇଟି ପରୀକ୍ଷା ନଳୀରେ ସମ ପରିମାଣର। ବର୍ତ୍ତମାନ ଦୁଇଟି ଯାକ ପରୀକ୍ଷା ନଳୀରେ 2 ml ଲେଖାଏଁ ହାଇଡ୍ରୋକ୍ଲୋରିକ ଏସିଡ, 2 ml hydrochloric ଅମ୍ଳ ମିଶାଯାଉ। ହେଲା, ଦୁଇଟି ପରୀକ୍ଷା ନଳୀରେ କ'ଣ କରାଗଲା? 2 ml hydrochloric ଅମ୍ଳ ମିଶାଗଲା। ହେଲା, ଦୁଇଟି ପରୀକ୍ଷା ନଳୀରେ Na2CO3 ସହିତ ହାଇଡ୍ରୋକ୍ଲୋରିକ ଅମ୍ଳ ଏବଂ NaHCO3 ସହିତ ହାଇଡ୍ରୋକ୍ଲୋରିକ ଅମ୍ଳ ମିଶାଗଲା। ତାପରେ କ'ଣ ପର୍ଯ୍ୟବେକ୍ଷଣ କରାଯିବ ଯେ ଆ ଉପରେ ଏକ ପ୍ରକାର ଗ୍ୟାସ ନିର୍ଗତ ହେବ।
ଦୁଇଟି ଯାକ ପରୀକ୍ଷା ନଳୀକୁ ଏକ କର୍କ ଦ୍ୱାରା କ'ଣ କରାଯାଇଛି? ଆବଦ୍ଧ କରାଯାଇଛି। ୟା ମଧ୍ୟରେ ଯଦି ଆମେ ଏକ ଚୂନ ପାଣି ଦ୍ରବଣ ନେଇକି ଦେଖେଇବା, ତାହେଲେ ଏଠୁ ବାହାରୁଥିବା ଗ୍ୟାସଟି କ'ଣ ହେବ? ସେ ଚୂନ ପାଣିକୁ କ'ଣ କରିବ? ଦୁଧିଆ ବର୍ଣ୍ଣ ଧାରଣ କରିବ। ହେଲା, ଦୁଧିଆ ବର୍ଣ୍ଣ ଧାରଣ କିଏ କରେ? କେଉଁ ଗ୍ୟାସଟି? ଯେ କାର୍ବନ ଡାଇଅକ୍ସାଇଡ ଗ୍ୟାସ କ'ଣ କରେ? ଦୁଧିଆ ବର୍ଣ୍ଣ ଧାରଣ କରେ। ସେମିତି ସୋଡିୟମ ହାଇଡ୍ରୋକ୍ସାଇଡ କାର୍ବୋନେଟରୁ ନିର୍ଗତ ହେଉଥିବା ଗ୍ୟାସ ମଧ୍ୟ କ'ଣ କରିବ? ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରିଦେବ। ଚୂନ ପାଣି ବା ତାର ସଂକେତ ହେଉଛି କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ, CaOH whole 2। ଏଇଠି ମଧ୍ୟ କ'ଣ ଅଛି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ, CaOH whole 2। ହେଲା, କ'ଣ କରିବ? ଦୁଧିଆ ବର୍ଣ୍ଣ କରିଦେବ। ବର୍ତ୍ତମାନ ୟାର ରାସାୟନିକ ପ୍ରତିକ୍ରିୟା ଦେଖିବା ଆମେ। କ'ଣ କରୁଛି ରାସାୟନିକ ପ୍ରତିକ୍ରିୟା? ଲବଣ, ଜଳ ଆଉ କ'ଣ ବାହାରେ? Carbon dioxide. ତାହେଲେ ପ୍ରଥମ ପ୍ରତିକ୍ରିୟା ଟେଷ୍ଟ ଟ୍ୟୁବ ଏ ରେ କ'ଣ ହେବ? ଏ ର ପ୍ରତିକ୍ରିୟା, ଟେଷ୍ଟ ଟ୍ୟୁବ ଏ ର ପ୍ରତିକ୍ରିୟା କ'ଣ ହେବ? ଏ ର ପ୍ରତିକ୍ରିୟା ଟେଷ୍ଟ ଟ୍ୟୁବ ଏ ରେ କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ? ସୋଡିୟମ କାର୍ବୋନେଟ ପ୍ଲସ୍ ହାଇଡ୍ରୋକ୍ଲୋରିକ ଅମ୍ଳ। ହେଲେ ଟେଷ୍ଟ ଟ୍ୟୁବ ଏ ର ପ୍ରତିକ୍ରିୟା କ'ଣ ହେଉଛି? ଯେ ସୋଡିୟମ କାର୍ବୋନେଟ ହାଇଡ୍ରୋକ୍ଲୋରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ସୋଡିୟମ କ୍ଲୋରାଇଡ, ଇଏ ହେଉଛି କ'ଣ? ଲବଣ, ତା ସହିତ କ'ଣ? ଜଳ, ଲିକ୍ୱିଡ ଜଳ, ଏବଂ ଇଏ ବାହାରିଲା କ'ଣ? କାର୍ବନ ଡାଇଅକ୍ସାଇଡ ଗ୍ୟାସ ନିର୍ଗତ ହେଉଛି। ସେଇଭଳି ଟେଷ୍ଟ ଟ୍ୟୁବ ବି ର ପ୍ରତିକ୍ରିୟା କ'ଣ ହେଉଛି? ସୋଡିୟମ ବାଇକାର୍ବୋନେଟ ଯେତେବେଳେ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିବ, ଲବଣ ସୋଡିୟମ କ୍ଲୋରାଇଡ ସୃଷ୍ଟି ହେବ, ତା ସହିତ ଜଳ ଏବଂ କାର୍ବନ ଡାଇଅକ୍ସାଇଡ ଗ୍ୟାସ ନିର୍ଗତ ହେବ। ଇଏ ଦୁଇଟି ପ୍ରତିକ୍ରିୟା ମନେ ରଖିବ ୟା ମଧ୍ୟରେ। ହେଲା, ହେଲେ ଯୋଉ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟରୁ ନିର୍ଗତ ହେଲା କ'ଣ ବାହାରିଲା? ସୋଡିୟମ କ୍ଲୋରାଇଡ, ଜଳ ଏବଂ କାର୍ବନ ଡାଇଅକ୍ସାଇଡ। ତା ସହିତ ଏଠୁ କ'ଣ ବାହାରିଲା? ଲବଣ ସୋଡିୟମ କ୍ଲୋରାଇଡ, ତାପରେ ଜଳ ଏବଂ କାର୍ବନ ଡାଇଅକ୍ସାଇଡ ନିର୍ଗତ ହେଲା। ଚୂନ ପାଣି ଅଙ୍ଗାରକାମ୍ଳ ଗ୍ୟାସର ପ୍ରତିକ୍ରିୟା ଇଏ ଗଲା ଦୁଇଟି ଯାକରେ। ଏ ପ୍ରତିକ୍ରିୟା ହେଲା ପରେ ନିର୍ଗତ ହେଲା କ'ଣ? କାର୍ବନ ଡାଇଅକ୍ସାଇଡ ଗ୍ୟାସ। ହେଲେ ଚୂନ ପାଣି କାହା ସହିତ ରାସାୟନିକ ପ୍ରତିକ୍ରିୟା କରୁଛି? ପୁଣି ଚୂନ ପାଣିଟା କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ? କାର୍ବନ ଡାଇଅକ୍ସାଇଡ ଗ୍ୟାସ ସହିତ। ତାର ପ୍ରତିକ୍ରିୟାଟା ଦେଖିବା କ'ଣ ହଉଛି। ଚୂନ ପାଣି ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ କାହା ସହିତ ରାସାୟନିକ ପ୍ରତିକ୍ରିୟା କରି? ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ ର ପ୍ରତିକ୍ରିୟା। Calcium hydroxide CaOH whole 2 plus carbon dioxide, ଯାହାଦ୍ୱାରା କ'ଣ ବାହାରିବ? କ୍ୟାଲସିୟମ କାର୍ବୋନେଟ ପ୍ଲସ୍ ଜଳ, କ୍ୟାଲସିୟମ କାର୍ବୋନେଟ ପ୍ଲସ୍ ଜଳ। ହେଲା, କ୍ୟାଲସିୟମ କାର୍ବୋନେଟ ପ୍ଲସ୍ ଜଳ ନିର୍ଗତ ହେବ। ଏବଂ ଯଦି ଅତ୍ୟଧିକ ପରିମାଣରେ କ'ଣ କରିବା ଆମେ, ତା ମଧ୍ୟରେ ପୁଣି କାର୍ବନ ଡାଇଅକ୍ସାଇଡ ଗ୍ୟାସ ପ୍ରବେଶ କରିବା, ଅଧିକ କାର୍ବନ ଡାଇଅକ୍ସାଇଡ ଗ୍ୟାସ ପ୍ରବେଶ ଦ୍ୱାରା କ'ଣ ହେବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ତାଠୁ ବାହାରିଥିବା ଉତ୍ପାଦ ସହିତ ପୁଣି ଆହୁରି କ'ଣ ରାସାୟନିକ ପ୍ରତିକ୍ରିୟା କରିବ? କାର୍ବନ ଡାଇଅକ୍ସାଇଡ। ତେଣୁ ଉତ୍ପାଦ କ'ଣ ବାହାରିଛି? ସେ କ୍ୟାଲସିୟମ କାର୍ବୋନେଟ CaCO3 solid plus ତା ଯେ ଆହୁରି ଆମେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ପ୍ରବେଶ କରିବା, ପ୍ଲସ୍ ଲିକ୍ୱିଡ ଅଛି କ'ଣ ଅବସ୍ଥାରେ ଜଳ ରହିଛି। ହେଲା, ତେଣୁ କ'ଣ ହେଇଯିବ ଯେ ଚୂନ ପାଣିର ଦୁଧିଆ ବର୍ଣ୍ଣ ଯୋଉଟା ଧାରଣ କରିଥିଲା ସିଏ ଆଉ ଥରେ କ'ଣ ହେଇଯିବ? ଲୋପ ପାଇଯିବ। ହେଲା, କାର୍ବୋନେଟ ହେଲା କ'ଣ ବାହାରିବ ନା କ୍ୟାଲସିୟମ ଚୂନ ପାଣି ସହିତ ରାସାୟନିକ ପ୍ରତିକ୍ରିୟା କରିକି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଓ ଅଙ୍ଗାରକାମ୍ଳର ପ୍ରତିକ୍ରିୟା ଦ୍ୱାରା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି କ'ଣ ବାହାରେ? କ୍ୟାଲସିୟମ କାର୍ବୋନେଟ ଏବଂ ଜଳ ବାହାରେ। କ୍ୟାଲସିୟମର ଅନ୍ୟ ନାମ ହେଉଛି କ'ଣ? ଚୂନ ମଧ୍ୟ କୁହାଯାଏ। ମାର୍ବଲର ମଧ୍ୟ ରୂପ କ୍ୟାଲସିୟମ କାର୍ବୋନେଟଟା, ଆଉ ଚୂନ ପଥରର ମଧ୍ୟ ରୂପ ହେଉଛି କ୍ୟାଲସିୟମ କାର୍ବୋନେଟ CaCO3। ତେଣୁ ତମର ପଡୁଛି ଯେ ସଂକେତ କ'ଣ ମାର୍ବଲର ବା ଚୂନର, ହେଲା, ଚୂନ ପଥରର, ସେ ହେଉଛି କ'ଣ? CaCO3। ହେଲା, ତେଣୁ ୟା ସହିତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ କାର୍ବନ ଡାଇଅକ୍ସାଇଡ୍ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ ଏବଂ ଜଳ ନିର୍ଗତ ହୋଇଥାଏ। ଏଇ ଯେଉଁ କାର୍ବନ ଡାଇଅକ୍ସାଇଡରେ ଯଦି ଆହୁରି ଅଧିକ ମାତ୍ରାରେ କ'ଣ କରାଯିବ, ଚୂନ କାର୍ବନ ଡାଇଅକ୍ସାଇଡ୍ ଅଙ୍ଗାରକାମ୍ଳ ପ୍ରବେଶ କରାଯିବ, ତାହେଲେ କ'ଣ ହେବ? ସେ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ରେ ପରିଣତ ହେବ। ହେଲା, କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ରେ ପରିଣତ ହେଇଗଲେ ତାର ଦୁଧିଆ ବର୍ଣ୍ଣଟା କ'ଣ ହେଇଯିବ? ଲୋପ ପାଇଯିବ। ହେଲା, ତେଣୁ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ରେ ପରିଣତ ହେଲା। ବୁଝା ପଡ଼ିଲା ତ? ଇଏ ଗଲା କ'ଣ ଚୂନ ପାଣି ଓ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍ ମଧ୍ୟରେ ପ୍ରତିକ୍ରିୟା। ତାପରେ ତୃତୀୟ ରାସାୟନିକ ପ୍ରତିକ୍ରିୟାଟି ଆମେ ଦେଖିବା ଯେ କ'ଣ ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା। ହେଲେ କ'ଣ କହିଲି? ଅମ୍ଳ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ମଧ୍ୟରେ ପ୍ରତିକ୍ରିୟା ବର୍ତ୍ତମାନ ଦେଖିବା। ହେଲେ ଅମ୍ଳ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ମଧ୍ୟରେ ପ୍ରତିକ୍ରିୟା ହେଉଛି କ'ଣ? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍, ଇଏ ହେଉଛି କ'ଣ? ଧାତବ ହାଇଡ୍ରୋଜେନ କାର୍ବୋନେଟ୍। ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା, ହାଇଡ୍ରୋକ୍ଲୋରିକ ଅମ୍ଳ ସହ ଯଦି ପ୍ରତିକ୍ରିୟା କରୁଛି, ତାହେଲେ କ'ଣ ବାହାରୁଛି? ଲବଣ, ଜଳ ଆଉ କାର୍ବନ ଡାଇଅକ୍ସାଇଡ୍। ଲବଣ ହେଉଛି କ'ଣ? ସୋଡିୟମ କ୍ଲୋରାଇଡ୍। ଲବଣ, ଜଳ ଆଉ କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ନିର୍ଗତ ହେବ। ସେଇଭଳି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ NaHCO3 ଯଦି ସଲଫ୍ୟୁରିକ ଅମ୍ଳ ସହ H2SO4, ଗନ୍ଧକ ଅମ୍ଳ, ଯାହା ଲଘୁ ଗନ୍ଧକ ଅମ୍ଳ, ତା ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ବାହାରିବ? Sodium sulphate Na2SO4। Sodium sulphate ଜଳୀୟ ଦ୍ରବଣ, ତା ସହିତ ଆଉ ଯେଉଁ ବାହାରିବ ଜଳ H2O ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହେବ। ହେଲା, ଏ ଦୁଇଟି ରାସାୟନିକ ପ୍ରତିକ୍ରିୟା ମନେ ରଖିବ। ଏଇଟା ଲେଖିଦିଅ ତା ତଳେ, ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ହାଇଡ୍ରୋକ୍ଲୋରିକ ଅମ୍ଳ, କ୍ଲୋରିକ ଅମ୍ଳ। ଇଏ sodium hydrogen carbonate, sodium hydrogen carbonate ଏବଂ ସଲଫ୍ୟୁରିକ ଅମ୍ଳ। ଅମ୍ଳ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ମଧ୍ୟରେ ପ୍ରତିକ୍ରିୟା। ହେଲେ ଅମ୍ଳ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ହେଉଛି କ'ଣ? NaHCO3। ଧାତବ ଧାତୁ ହେଉଛି ସୋଡିୟମ, ହେଲା, ହାଇଡ୍ରୋଜେନ କାର୍ବୋନେଟ୍ ରହିଛି ତା ସହିତ HCO3। ଯଦି ଅମ୍ଳ ସହ ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ ସହ ଲବଣ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରୁଛି, ତାହେଲେ କ'ଣ ଉତ୍ପାଦ ବାହାରିବ? ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ। ଲବଣ ହେଉଛି ସୋଡିୟମ କ୍ଲୋରାଇଡ୍, ତା ସହିତ ଜଳ H2O plus ଆଉ କ'ଣ ବାହାରେ? କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହେବ। ସେଇଭଳି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ଯଦି ସଲଫ୍ୟୁରିକ ଅମ୍ଳ ସହ ବା ଲଘୁ ଗନ୍ଧକାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରୁଛି H2SO4, ତାହେଲେ କ'ଣ ବାହାରିବ? ଲବଣ Na2SO4 ହେଉଛି ସୋଡିୟମ ସଲଫେଟ୍, ଇଏ ଗୋଟେ ଲବଣ, ତା ସହିତ ଆଉ କ'ଣ ବାହାରିବ? ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହେବ। ହେଲା, ମନେ ରହିଲା ଅମ୍ଳ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ମଧ୍ୟରେ ପ୍ରତିକ୍ରିୟା। ତେଣୁ ଏ ସମୀକରଣ ଗୁଡ଼ିକ ନିଶ୍ଚିତ ମନେ ରଖିବାକୁ ପଡ଼ିବ। ହେଲା, ବର୍ତ୍ତମାନ ଆମେ ଦେଖିଲେ ଯେ ଅମ୍ଳ ଓ କ୍ଷାରକ ଧାତୁ ସହ କିଭଳି ରାସାୟନିକ ପ୍ରତିକ୍ରିୟା କରୁଛନ୍ତି ଏବଂ ଦ୍ୱିତୀୟ ଦେଖିଲେ ଯେ ଅମ୍ଳ ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ସହ କିପରି ରାସାୟନିକ ପ୍ରତିକ୍ରିୟା କରୁଛନ୍ତି। ଦ୍ୱିତୀୟ ପାର୍ଟରେ ଆମେ ଦେଖିବା ଯେ ଅମ୍ଳ କ୍ଷାରକର ରାସାୟନିକ ପ୍ରତିକ୍ରିୟା ଏବଂ ଧାତବ ଅକ୍ସାଇଡର ରାସାୟନିକ ପ୍ରତିକ୍ରିୟା ଏବଂ ଅଧାତବ ଅକ୍ସାଇଡ କିଭଳି ରାସାୟନିକ ପ୍ରତିକ୍ରିୟା କରୁଛନ୍ତି। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଏଇ ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏ ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି ଆମ।